ନମସ୍କାର। ବର୍ତ୍ତମାନ ସାରା ଦେଶରେ ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ମଧ୍ୟ ଏହି ଆଲୋଚନା ବେଶ ପ୍ରାସଙ୍ଗିକ, କାରଣ ଆମ ରାଜ୍ୟରୁ କିଏ ରାଜ୍ୟସଭାକୁ ଯିବେ ଏବଂ କାହାକୁ ଦଳ ସୁଯୋଗ ଦେବ, ତାହା ସବୁବେଳେ କୌତୂହଳର ବିଷୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ପରେ ଆମ ରାଜ୍ୟର ସାଂସଦମାନେ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ କେତେ ଦୃଢ଼ ଭାବରେ ଉପସ୍ଥାପନା କରୁଛନ୍ତି, ତାହା ଜାଣିବା ନିହାତି ଜରୁରୀ। ଆଜିର ଏହି ଆଲୋଚନାରେ ଆମେ ଓଡ଼ିଶାର ପ୍ରଭାବଶାଳୀ ନେତାମାନଙ୍କର ରାଜ୍ୟସଭା ପ୍ରଦର୍ଶନ ଉପରେ ଏକ ତଥ୍ୟ ଭିତ୍ତିକ ଆଲୋଚନା ନିଶ୍ଚିତ କରିବା। ତେବେ ବର୍ତ୍ତମାନ ଦେଖିବା ଓଡ଼ିଶାର ବିଜେଡି ଏବଂ ବିଜେପି ରାଜ୍ୟସଭା ସାଂସଦମାନଙ୍କର ସ୍ଥିତି କ'ଣ ଅଛି। ତଥ୍ୟ ଯାହା ଦର୍ଶାଉଛି, କେବଳ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଲେ ଜଣେ ଭଲ ସାଂସଦ ହୋଇପାରିବେ ନାହିଁ। ବିଜେଡି ପକ୍ଷରୁ ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି: ଡକ୍ଟର ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାନ। ଓଡ଼ିଶାର ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ଡକ୍ଟର ସସ୍ମିତ ପାତ୍ର ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ। ବିଜେଡି ସାଂସଦମାନଙ୍କ ମଧ୍ୟରେ ଡକ୍ଟର ସସ୍ମିତ ପାତ୍ର ସବୁଠାରେ ଆଗରେ ଅଛନ୍ତି। ତାଙ୍କର ପ୍ରଦର୍ଶନ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ତାଙ୍କର ପ୍ରାଇଭେଟ ମେମ୍ବର ବିଲ୍ ହେଉଛି 23ଟି, ପ୍ରଶ୍ନ ପଚାରିଛନ୍ତି 633ଟି, ବିତର୍କର ଅଂଶଗ୍ରହଣରେ କରିଛନ୍ତି 2651ଟି। ଏହା ଏକ ବଡ଼ ସଂଖ୍ୟା ନିଶ୍ଚିତ ଭାବରେ। ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ଅନ୍ୟ 6 ଜଣ ସାଂସଦଙ୍କ ରିପୋର୍ଟ କାର୍ଡ ଅପେକ୍ଷାକୃତ ଦୁର୍ବଳ ଅଛି। ସବୁଠାରୁ ବଡ଼ କଥା ହେଉଛି, 6 ଜଣଙ୍କ ମଧ୍ୟରୁ କେହି ଜଣେ ହେଲେ ବି, ଗୋଟିଏ ହେଲେ ବି ପ୍ରାଇଭେଟ ମେମ୍ବର ବିଲ୍ ଆଣିନାହାନ୍ତି। ମାନସ ମଙ୍ଗରାଜ ମାତ୍ର 24ଟି ବିତର୍କରେ ଭାଗ ନେଇଛନ୍ତି, ଯାହା ବିଜେଡି ସାଂସଦମାନଙ୍କ ମଧ୍ୟରେ ସର୍ବନିମ୍ନ। ସୁଭାଶିଷ ଖୁଣ୍ଟିଆ ସବୁଠାରୁ କମ୍, ମାତ୍ର 38ଟି ପ୍ରଶ୍ନ ପଚାରିଛନ୍ତି। ଦେବାଶିଷ ସାମନ୍ତରାୟ 112ଟି ପ୍ରଶ୍ନ ପଚାରିଛନ୍ତି। ମୁନ୍ନା ଖାଁ 208ଟି ପ୍ରଶ୍ନ ପଚାରିଛନ୍ତି। ସେପରି ନିରଞ୍ଜନ ବିଶି 352ଟି ପ୍ରଶ୍ନ ପଚାରିଥିବା ବେଳେ ସୁଲତା ଦେଓ 261ଟି ପ୍ରଶ୍ନ ପଚାରିଛନ୍ତି। ବିଜେପି ପକ୍ଷରୁ ଓଡ଼ିଶାରୁ 3 ଜଣ ସାଂସଦ ଅଛନ୍ତି: ଅଶ୍ୱିନୀ ବୈଷ୍ଣବ, ସୁଜିତ କୁମାର ଏବଂ ମମତା ମହନ୍ତ। ବିଜେପି ସାଂସଦମାନଙ୍କ ମଧ୍ୟରେ ସୁଜିତ କୁମାରଙ୍କ ପ୍ରଦର୍ଶନ ବେଶ ପ୍ରଶଂସନୀୟ। ତାଙ୍କର ପ୍ରାଇଭେଟ ମେମ୍ବର ବିଲ୍ ଅଛି 15ଟି, ବିତର୍କ କରିଛନ୍ତି 615ଟି, ପ୍ରଶ୍ନ 540ଟି ଅଛି। ସେପରି ଅଶ୍ୱିନୀ ବୈଷ୍ଣବ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ସେ ପ୍ରାଇଭେଟ ମେମ୍ବର ବିଲ୍ ଆଣିପାରିବେ ନାହିଁ। ତଥାପି ସେ ମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ କୌଣସି ବିଲ୍ ଆଣିନଥିଲେ। ସେ ମୋଟ 25ଟି ବିତର୍କରେ ଅଂଶଗ୍ରହଣ କରିଛନ୍ତି ଏବଂ 21ଟି ପ୍ରଶ୍ନ ପଚାରିଛନ୍ତି। ସେପରି ମମତା ମହନ୍ତ 60ଟି ବିତର୍କରେ ଭାଗ ନେଇଥିବା ବେଳେ 170ଟି ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ପ୍ରାଇଭେଟ ମେମ୍ବର ବିଲ୍ ସଂଖ୍ୟା 0। ରାଜ୍ୟସଭା ହେଉଛି ଜ୍ଞାନୀ ଏବଂ ଅଭିଜ୍ଞ ବ୍ୟକ୍ତିମାନଙ୍କର ସଭା। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କେବଳ ରାଜ୍ୟସଭାରେ ବସିବା ଯଥେଷ୍ଟ ନୁହେଁ, ବରଂ ପ୍ରଶ୍ନ ପଚାରିବା, ବିତର୍କ କରିବା ଏବଂ ନୂତନ ବିଲ୍ ଆଣିବା ନିହାତି ଆବଶ୍ୟକ। ଆମ ରାଜ୍ୟର ଅଧିକାଂଶ ସାଂସଦ ସୁଜିତ କୁମାର ଏବଂ ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ପ୍ରାଇଭେଟ ମେମ୍ବର ବିଲ୍ ଆଣିବାରେ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ଯେତେବେଳେ ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଚୟନ କରିବେ, ସେତେବେଳେ କେବଳ ରାଜନୈତିକ ଆନୁଗତ୍ୟ ନୁହେଁ, ବରଂ ବ୍ୟକ୍ତିର ଦକ୍ଷତା ଏବଂ ସଂସଦରେ କାର୍ଯ୍ୟ କରିବାର ଇଚ୍ଛା ଶକ୍ତିକୁ ଆଧାର କରିବା ଉଚିତ। ଓଡ଼ିଶାର ଜନସାଧାରଣ ଏ ରିପୋର୍ଟ କାର୍ଡକୁ ଦେଖି ନିଶ୍ଚୟ ବିଚାର କରିବେ ଯେ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଦିଲ୍ଲୀରେ ଓଡ଼ିଶାର ସମ୍ମାନ ରଖିବାରେ କେତେ ସଫଳ ହୋଇଛନ୍ତି।